ଧୀମହି ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଜୟ ଜଗନ୍ନାଥ। ଆଜିକାର ଏଇ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମା, ମାଉସୀ, ଭାଇ, ଭଉଣୀ ଏବଂ ଗୁରୁଜନ ତଥା ଆମ ଏଇ କମିଟି ଭାଇମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେ ପ୍ରିୟ ଭକ୍ତ ତଥା ସାଧୁବର୍ଗ, ଆମେ ସମସ୍ତେ ଜାଣିଛେ ଧର୍ମ କ'ଣ, କର୍ମ କ'ଣ। ଧର୍ମରେ ଥିବା ଅନେକ ପର୍ବପର୍ବାଣୀ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ଆମେ ଗତ ଅଧ୍ୟାୟରେ ଶୈବ ଧର୍ମ ତଥା ସମ୍ପ୍ରଦାୟ, ଶାକ୍ତ ସମ୍ପ୍ରଦାୟ ଏବଂ ବୈଷ୍ଣବ ସମ୍ପ୍ରଦାୟ ବିଷୟରେ ଜାଣିସାରିଛେ। ଆଜି ଆମେ ଶୈବ, ଶାକ୍ତ ଏବଂ ବୈଷ୍ଣବ ସମ୍ପ୍ରଦାୟ ଥିବା ମିଳନ ପର୍ବ ବିଷୟରେ ଜାଣିବା। ତା ଆଗରୁ ଆମେ ଆଜି ଏହା ଜାଣିବା ଆସନ୍ତୁ, ଯାହା ପୂଜା ପାଠ ଆଦି କିପରି ହୋଇଥାଏ। ପ୍ରତ୍ୟେକ ସମ୍ପ୍ରଦାୟରେ ପୂଜା ପାଠ ପାଇଁ ଜଳ, ପତ୍ର, ଫୁଲ ଆଦିର ବ୍ୟବହାର ହୋଇଥାଏ। ଆପଣମାନେ ଶୈବ ପୀଠରେ ଜଳଦାନ ତଥା କ୍ଷୀରଦାନ କରୁଥିବାର ଦେଖିଥିବେ। ପୁଣି ପୁଷ୍ପ, ଆପଣମାନେ ଅନେକ ଜାଣିଛନ୍ତି ଯେ ଭଗବାନଙ୍କୁ ପୁଷ୍ପ ମଧ୍ୟ ଅର୍ପଣ କରାଯାଏ, ଯାହା ଦୁଦୁରା ପୁଷ୍ପ କହିଥାନ୍ତି। ପୁନଃ ଭଗବାନଙ୍କୁ ବେଲପତ୍ର ଅର୍ପଣ କରାଯାଇଥାଏ। ସେ ତ୍ରିମୁଖୀ ବେଲପତ୍ର ତା ଓମ୍ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଥିଲା ଶୈବ ବିଷୟ। ବର୍ତ୍ତମାନ ଜାଣିବା ଶାକ୍ତ ବିଷୟରେ। ଶାକ୍ତ ବିଷୟରେ କହିବାକୁ ଗଲେ ମାତାଙ୍କୁ ଜଳ ଭାବରେ ନିଜର ଅନ୍ତରରେ ବହୁଥିବା ଏ ଶରୀର ଜଳକୁ ଦେବାକୁ ହୋଇଥାଏ। ପୁଣି ପୁଷ୍ପ ଆକାରରେ ମା ମନ୍ଦାର ଫୁଲ, ମନ୍ଦାର ମାଳିନୀ ତଥା କଇଁ ପୁଷ୍ପ, ପଦ୍ମଫୁଲ ଆଦି ଗ୍ରହଣ କରିଥାନ୍ତି। ଏବଂ ଫଳ କହିଲେ ଶ୍ରୀଫଳକୁ ପ୍ରତ୍ୟେକ ପୂଜାରେ ବ୍ୟବହାର ହୋଇଥାଏ। ପୁଣି ଆମେ ବୈଷ୍ଣବ ସମ୍ପ୍ରଦାୟର ବିଷୟ ଜାଣିବା। ଜଳ କହିଲେ କୌଣସି ପାନୀୟ ଜଳ ନୁହେଁ, ଆମ ଅନ୍ତର ଭିତରେ ଆଖିରୁ ଆସୁଥିବା ଜଳ। ଏବଂ ପତ୍ର କହିଲେ ଏହା ଦୁଇଟା, ଏହା ପତ୍ର ସଦୃଶ, ଯାହାକୁ ଯୋଡ଼ିଲେ କରପତ୍ର ହୋଇ ତା ଯୋଡ଼ିବା ଉଚିତ। ଏବଂ ପ୍ରଫୁଲ୍ଲ ମନରେ ଯେଉଁ ପ୍ରାର୍ଥନା ଉଠେ, ପ୍ରକାଶିତ ହୁଏ, ସେଇ ପୁଷ୍ପକୁ ଆମେ ଭଗବାନଙ୍କ ଠାରେ ସମର୍ପଣ କରି ପ୍ରାର୍ଥନା କରିବା ଉଚିତ। ଏବଂ ଏହି ଜଳ, ଏହି ପତ୍ର, ଏହି ପୁଷ୍ପ ଭଗବାନଙ୍କର ବହୁତ ପ୍ରିୟ। ଯେଉଁ ଭକ୍ତମାନେ ଏହି ଜଳ, ପୁଷ୍ପ ଏବଂ ପତ୍ର ଦେଇ ପ୍ରାର୍ଥନା ବା ପୂଜା କରିଥାନ୍ତି, ତାଙ୍କର ମନସ୍କାମନା ଅତି ଶୀଘ୍ର ଭଗବାନ ଶ୍ରବଣ କରିଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଏହା ସହିତ ମନ୍ଦିରକୁ ସୁଗନ୍ଧିତ କରିବା ପାଇଁ ଅନେକ ଧୂପ, ଦୀପ ତଥା ଝୁଣା ଆଦିର ବ୍ୟବହାର ହୋଇଥାଏ। ଆଜିର ବିଷୟରେ ଆମେ ଜାଣିବାର ଅଛି ମିଳନ ପର୍ବ।
ମିଳନ ପର୍ବ କାହାକୁ କହନ୍ତି, କ'ଣ ସେ ସମସ୍ତ ବିଷୟରେ ଜାଣିବା ଏବଂ କିପରି ଆମର ସନାତନ ସମ୍ପ୍ରଦାୟ ଧର୍ମରେ ଆମେ ପାଳନ କରୁଛେ ସେ ସମୟରୁ ତାହା ଆମେ ଆଲୋଚନା କରିବା, ଯାହା ଆପଣମାନେ ଉପସ୍ଥାପନା କରିବାକୁ ଚାହୁଁଛି ଏବଂ ଆପଣମାନେ ତାହା ସହୃଦୟରେ ଗ୍ରହଣ କରିବେ ବୋଲି ମୋର ଆଶା। ଏବଂ ଅନେକ ସମ୍ପ୍ରଦାୟରେ ମିଳନ ପର୍ବ ରହିଛି ଯାହା ଆମେ ପାଳନ କରୁଛେ, ତା ଜାଣିପାରୁନାହିଁ, ପରନ୍ତୁ ତା'ର ସଠିକ୍ କାର୍ଯ୍ୟ ହେଉଛି ଆମକୁ ମିଳନ କରିବାରେ। ଅନେକ ଲୋକ ଜାଣିଥିବେ, କିଛି ଲୋକ କୌଣସି ଏକ କାରଣ ନେଇ ବର୍ଷ ବର୍ଷ ଧରି ଜଣେ ଅନ୍ୟ ଜଣଙ୍କର ମୁହଁ ଦେଖେ ନାହିଁ, ଜଣେ ଅନ୍ୟ ଜଣଙ୍କ ସହିତ କଥା ହୁଏ ନାହିଁ, ପୁଣି ତାଙ୍କର ସମ୍ପର୍କ କୌଣସି ପ୍ରକାର ନଥାଏ। ସେମାନେ ଦେଖି ମୁହଁ ଚାହିଁବାକୁ ମଧ୍ୟ ଇଚ୍ଛା କରିନଥାନ୍ତି। ପୁଣି କିଏ ଦୂରରେ ରହେ ତ କିଏ କେଉଁଠି ରହେ, ସେମାନେ ଏକାଠି ରହି ନଥାନ୍ତି। ଏହି ସମୟରେ ଆମର ସନାତନ ଧର୍ମର ସମ୍ପ୍ରଦାୟ ଯେଉଁ ପର୍ବପର୍ବାଣି ରହିଛି ସେ ସମସ୍ତରେ ଆମକୁ ମିଳାଇଥାଏ, ଭେଟ ହେବାର ସୁଯୋଗ ଦେଇଥାଏ, ଏକତ୍ରିତ ଏକାଠି ରହିବାର ସୁଯୋଗ ଦେଇଥାଏ, ଯାହାକୁ ଆମେ ମିଳନ ପର୍ବ କହିଥାଉ। ଯାହା ପରିବାରର ଅନେକ ସଦସ୍ୟ ଏକାଠି ରହି ସେ ପର୍ବ ପାଳିବା ଏବଂ ସମସ୍ତେ ଏକାଠି ରହିବା ସହିତ ଆମର ପଡ଼ୋଶୀମାନଙ୍କୁ ମଧ୍ୟ ଏକାଠି ରହିବା ପାଇଁ ବାଧ୍ୟ କରାଇଥାଏ। ସେହି ପର୍ବକୁ ମିଳନ ପର୍ବ ବା ଏକତା ପର୍ବ କହିଲେ ଚଳେ, ଯାହା ସମାଜର ଏକ ସତ୍ ପର୍ବ କହିଲେ ଚଳେ, ଯାହା ଆମ ସମାଜକୁ ଏକ ନୂତନ ଜ୍ଞାନ ସହିତ ନୂତନ ଧର୍ମର ଏବଂ ପୁରାତନ ବିଧିର ବିଧାନ ସହିତ ଅବକାଶ ମନେଇବାକୁ ଏକ ସୁଯୋଗ ପ୍ରଦାନ କରିଥାଏ। ଆମେ କେବେ ମଧ୍ୟ ନିଜକୁ ଏକା ଏକା ରଖିବା ଉଚିତ ନୁହେଁ। ଏହି ସମାଜ, ଏ ପରମ୍ପରା, ଜୀବଜଗତରେ ନିଜକୁ ମିଳିମିଶି ରହିବା ଉଚିତ। ଆମେ ସବୁଠାରୁ ହେଇପାରେ ନିଜକୁ ତ୍ୟାଗ କରି ସମାଜ ସଭ୍ୟତା ଠାରୁ ମନକୁ ସମର୍ପଣ କରିପାରିବା, ପରନ୍ତୁ ଏ ଶରୀରର ଚଳପ୍ରଚଳ ପାଇଁ ଜଳବାୟୁ ସହିତ ସ୍ଥାନ ଆଦିରେ ନିଜକୁ ସଠିକ୍ ଭାବରେ ରଖିବାକୁ ପ୍ରଚେଷ୍ଟା କରିବା ହିଁ ହେଉଛି ଏକ ମାନବୀୟ ଆଦର୍ଶ ଅଟେ। ତେଣୁ ପ୍ରାଚୀନ କାଳଠାରୁ ଆମର ଶୈବ, ଶାକ୍ତ ଏବଂ ବୈଷ୍ଣବ ସମ୍ପ୍ରଦାୟରେ ଅନେକ ମିଳନ ପର୍ବର ଆୟୋଜିତ ହୋଇଛି, ଯାହା ପୌରାଣିକ, ବୈଦିକ ଏବଂ ପ୍ରାକୃତିକ ଦୃଷ୍ଟିରୁ ଆମେ ପାଳନ କରୁଛେ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ନବାନ୍ନ ପର୍ବ, ପୂର୍ବ ଓଡ଼ିଶାରେ ହୋଲି, ଦୀପାବଳି, ଦଶହରା, କାଳୀ ପୂଜା ଆଦି ସର୍ବଶ୍ରେଷ୍ଠ। ଦକ୍ଷିଣ ପଶ୍ଚିମ ଓଡ଼ିଶାର ଯେଉଁ ନବାନ୍ନ ପର୍ବ, ଏହି ପର୍ବରେ ଫସଲ ନୂତନ ହେଇ ଯେଉଁ ମଞ୍ଜି ଧରୁଥାଏ, ସେହି ସମୟରେ ଚାଷୀ ମା ଲକ୍ଷ୍ମୀଙ୍କ ସ୍ୱାଗତ ନେଇ ସପରିବାର ସମସ୍ତେ ନୂତନ ବସ୍ତ୍ର ଧାରଣ କରନ୍ତି। ପୁଣି ମା ଲକ୍ଷ୍ମୀଙ୍କର ପୂଜା ସହିତ ତାଙ୍କୁ ଘରକୁ ଆଣି ମା ସମଲେଇ ତଥା ମା ମାଣିକେଶ୍ୱରୀଙ୍କ ଠାରେ ସମର୍ପିତ କରି ଗ୍ରହଣ କରିଥାନ୍ତି ଏବଂ ଗ୍ରହଣ କରିବା ପରେ ଲଘୁଜନମାନେ ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି ଏବଂ ଗୁରୁଜନମାନେ ଲଘୁଜନମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଏହା ଏକ ମିଳନ ପର୍ବ। ଏହି ପର୍ବରେ ଆମେ ସମସ୍ତେ ଦେଖିଛେ ବା ଜାଣିଛେ, ଦୂର ଦୂରାନ୍ତର ଥିଲେ ମଧ୍ୟ ସମସ୍ତେ ଏକାଠି ହୁଅନ୍ତି। ପୁଣି କଥା ନ କହିବା ଲୋକ କଥା କହିବାକୁ ବାଧ୍ୟ ହୁଏ। ଏହି ପର୍ବଟି ଏହିପରି ହେଇଥାଏ। ତେଣୁ ଏହା ଏକ ମିଳନ ପର୍ବ କହିଲେ ଚଳେ। ଏହା ଏକ ଶାକ୍ତ ତଥା ପ୍ରକୃତି ବିଶେଷର ପର୍ବ ଅଟେ। ଅନ୍ୟଟି ହେଉଛି କାଳୀ ପୂଜା, ଯାହା ସର୍ବଭାରତୀୟ ପକ୍ଷରୁ କୁହାଯାଏ। ଏହା ହେଉଛି ସେଇ ପର୍ବ ଯେଉଁ ପର୍ବରେ ଅନେକ ଲୋକ ଦୂରଦୂରାନ୍ତରେ ଥିଲେ ମଧ୍ୟ ସମସ୍ତେ ପରିବାର ଏକାଠି ହୋଇ ମାତା କାଳୀଙ୍କ ପୂଜା କରିଥାନ୍ତି, ଯାହା ଶାକ୍ତ ବିଶିଷ୍ଟ ଅଟେ। ପୁଣି ପୂର୍ବ ଓଡ଼ିଶାର ହାବେଲି ମରା କହିଲେ ଚଳେ, ଯାହା ବଡ଼ ବଡ଼ିଆ ନାମକ ଦେବତାକୁ ସମସ୍ତେ ସପରିବାର ଏକ ନିଆରା ମଶାଲ ଧରି ବଡ଼ ବଡ଼ିଆ ହେ, ଗଙ୍ଗା ଯା ହେ, ଗୟା ଯା ହେ ଏପରି ଡାକ ଦେଇଥାନ୍ତି। ଏ ସମସ୍ତ ଏକ ହେଉଛି ମିଳନ ପର୍ବ, ଯାହା ମଣିଷକୁ ମଣିଷ ମଧ୍ୟରେ ମିଳିବାର ସୁଯୋଗ ଦେଇଥାଏ, ଭାଇ ସହିତ ଭାଇର ମିଳିବାର ଏକ ସୁଯୋଗ ଦେଇଥାଏ। ପୁଣି ଅନ୍ୟଟି ହେଉଛି ରଙ୍ଗ ଖେଳ। ଆମେ ହୋଲି ରଙ୍ଗ ଜାଣିଛେ, ହେଲେ ଓଡ଼ିଶାର ଅନେକ କ୍ଷେତ୍ରରେ ଜଣେ ଅନ୍ୟ ଜଣକୁ ରଙ୍ଗ ବୋଳି ଦେବା ପରେ ଆମେ ପ୍ରଣାମ କରିଥାଉ, ଆମେ ମିଳନ ହେଇଥାଉ, ଖୁସିରେ ରହିଥାଉ, ନାଚ ଗୀତ କରିଥାଉ। ଏ ସମସ୍ତ ମିଳନ ନୁହେଁ, ମିଳନ ପର୍ବ ନୁହେଁ ତ କ'ଣ? ଏ ସମସ୍ତ ଆମ ଶୈବ ସମ୍ପ୍ରଦାୟ, ଶାକ୍ତ ସମ୍ପ୍ରଦାୟ ଏବଂ ବୈଷ୍ଣବ ସମ୍ପ୍ରଦାୟରୁ ସଂଗୃହୀତ। ତେଣୁ ଏ ତିନୋଟି ଏଥିପାଇଁ ମିଶ୍ରିତ ହୋଇ ଆମକୁ ରହିଛି ଏବଂ ଆମେ ସେ ସମସ୍ତ ପାଳନ କରୁଛେ, ଯାହା ସମାଜ କଲ୍ୟାଣ ଏବଂ ସଭ୍ୟତାର ଉନ୍ନତି ଦିଗରେ ଏକ ବିକାଶ ସୃଷ୍ଟି କରୁଛି। ହେଲେ କେହି କେହି ଏହାକୁ ବୁଝିପାରନ୍ତିନି। ଆସନ୍ତାକାଲି ଆମେ ପ୍ରଚାର ପର୍ବ ବିଷୟରେ ଜାଣିବା। ଆଜି ପାଇଁ ଏତିକିରେ ଏହି ପ୍ରବଚନଟି ସମାପ୍ତ କରୁଛେ। ଜୟ ଜଗନ୍ନାଥ।